ମୋଟି ପଚାର ଏଇ ମଦରଙ୍ଗା ଭାଇ, ତତେ ମତେ କେହି ପଚାରିଲେ ନାହିଁ। ନଅଙ୍କ ଦୁଲୁକିଆ ଦେଶ ପଡ଼ିବ, ତୋର ମୋର ହାଡ଼ ରହିବ। ସତକୁ ସତ ତାଙ୍କର ହାଡ଼ ରହିଗଲା, ମାନେ ଏଇ ଚେର ରହିଲା।
ସିନ୍ଦୁର ଆସିଛି ଗାଁକୁ, ମା ସିନ୍ଦୁର ରଖୁଛନ୍ତି। ନାଲା କଲର ଅଛି ନା? ପୁରା ଲାଲ କଲର।
ଦେଖିବ ନା ତ, ଲାଲ କଲର ମୁଁ ଦେବି ନା କି କଲର ଦେବି? ଲାଲ ଘୋଟ ଲାଲ ଦେବି, ଖଇରା ଅଛି, ଲାଲ ଅଛି। ଛାଡ଼ ଛାଡ଼ ଛାଡ଼।
10 ଟଙ୍କାରେ ଦିଅ।
ଦେଖ ଦେଖ।
ଚୁଡ଼ି ଦେଖିଲେ ସବୁ କେମିତିଆ ଚୁଡ଼ି?
ଚୁଡ଼ି ତ ନାହିଁ।
ହଁ, ଚୁଡ଼ି ବା କହିଲି। ଖାଲି ଶଙ୍ଖା। ହୁଁ, ହବା ଚୁଡ଼ି ଅଛି।
ଚୁଡ଼ି ରଖିବ?
ଆଉ ରଖିବ ନା, ଦେଖିବ କାହିଁକି? ମୁଁ କାଢିବି କାହିଁକି? ଆଉ କାହିଁ ପରିଶ୍ରମ କାହିଁ କରିବ ଚାଲିଛି?
ତାଙ୍କର ମା ସେପଟେ ଚୁଡ଼ି ଦେଖୁଛନ୍ତି, ସିନ୍ଦୁର କିଣୁଛନ୍ତି। ଗୋଡ଼ ମୁଦି ରଖିବ ନା?
10 ଟଙ୍କା କରୁନା। 10 ଟଙ୍କା।
ଏଇ ଗୋଡ଼ ମୁଦି ରଖିଲେ ମା, କେମିତି ହେଇଛି?
ଇଏ ଚକୁଳି ତିଆରି ହେଇଛି, ନେଇକି ଯିବ ତୋ ପୁଅ ସ୍କୁଲକୁ ନେବ। ସେଣେ ଅଜଟ ନଗେଇଛି, ଦାନ୍ତ ଘଷୁନେଇ ନା ଖାଉନି। ହୁଁ, ଚକୁଳି ସାଙ୍ଗରେ କ'ଣ ଦିଆହବ କେଜାଣି, କ'ଣ ଗୋଟେ ଦିଆହବ। ନେଇଯାଇ ତା ମା ତାର ଯାହା ଦବ। ଏ ପାଣିଟା ଫୁଲ କରିଦେଲି, କୋଉଥିରେ ଟିକେ ଢାଳି ରଖିବି।
ଢାଳି ହେଇଯିବନି?
ନେଇଯାଉଛି, ଟିକେ ଢାଳିଦେବି ଗ୍ଲାସରେ।
ସକାଳୁ ଉଠିକି ପିଲାଟା, ସୁନା ପିଲାଟା ପୁରା କଥା ମାନି ଖାଇଦଉଛି, ଜମା ଚଗଲା ହଉନି। ସେଇଟା ବଢିଆ କଥା ନାଇଁ? ତା ଭଳିଆ ପିଲା ଅଛନ୍ତି ନା।
ବଡ଼ି ଦୁଃଖ ଦିଆ ଏ ବଚା।
ମାର ସାଇରନ୍ ବାଜି।
କଣ ଖାଉଛ ଧନ? ଖାଉଛ କଣ? ଆଁ?
ତୁମେ ଦେଖିପାରୁନ?
ଏ, ତାର ନାଁ କଣ? ଆଁ?
କହିଲା ତୁମେ ଦେଖିପାରୁନି।
ନା, ମୁଁ ଦେଖିପାରୁନି।
କାଇଁ, ତୁମେ ମତେ କେମିତି ଦେଖିପାରୁଛ? ଗୋଟେ ଖାଇବାକୁ ଦେଖିପାରୁଛ।
କହିଲା ମତେ ଦେଖିପାରୁନି।
ମତେ ସକାଳୁ ବାଟ ବନ୍ଦ କରିଦେଲା।
କଣ କହିଲେ?
କବାଟରେ ଏଇ ରକମ ହାତ ଦେଇଦେଲା, କହିଲା ଯାଇପାରିବୁନି।
ନହେଲେ କବାଟ ଦେବି, ନହେଲେ ନିଜେ କବାଟ ହେଇବି।
ନହେଲେ କବାଟ ଦବ, ନହେଲେ ନିଜେ କବାଟ ହେଇଯିବ।
ନିଜରେ ଏଇଟା କରେ।
ଟାଣିକି ଛିଡେଇ ଦବ ମତେ ଲାଗିଲାଣି ଆଜି।
ଛୋଟ ପିଲା। ଏ ଟିଫିନ କଣ ନଗା ହବ? ତା ମା ଆଖିରୁ ନିଦ ଛାଡିନି।
ଗରମ ଗରମଟା ପସେଇଦେଲେ ରଖିଦିଅ, ଥଣ୍ଡା ହେଲେ ବସେଇବ।
ହେଇଲୋ, ଗରମ ପକାନ୍ତିନି।
ଗରମ ପଶିଲେ ସେ ବୋଧେ ନରମ ହେଇଯିବ କି କଣ?
ନରମ ନୁହେଁ।
ପାଣି ଟାଇପର
ମାନେ ପ୍ଲାଷ୍ଟିକ କରିବ ରିଆକ୍ସନ।
ରଖିଦିଅ ଯୋଉ ଥିଲା ସେଇଠି ମୋର କଲେଜ।
ତୁ ବା କୋଉ ଗରମ ଗରମ ପସେଇଲେ କିଛି ନାହିଁ, ଆଜି କଣ ଓଲଟା?
ସେ ବୋଧେ ନ୍ୟୁଜ ଦେଖିଦେଇଛି।
ନ୍ୟୁଜ ଦେଖି ଦେଇଛି କିଲୋ?
ବାଜାରି ବାଜାରି ବାଜାରି।
ଗୋଟେ ହାର୍ଡ ପ୍ଲାଷ୍ଟିକ ଭଲ ଡବା ଥାଏ, ସେଥିରେ ପଶିଲେ କିଛି ହୁଏନି।
ଠାକୁର ଆସିବେ ବଜାରି।
ମୁଁ ତ ନେଇ ଆସିଲିଣି।
ହୁଁ।
ମୁଁ ତ ନେଇ ଆସିଲିଣି, କଣ ହବ? ଫେର ରଖିବାକୁ ଯିବି ନା?
ପାଟି।
ଫେର ଦାସ ଆଇଲେ ମୂଳରୁ ଗା।
ନେ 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 ନେ।
ଜଲ୍ଦି ଖାଇଦେ, ଲେଟ୍ ହେଇଗଲାଣି।
ଫେର ମୁଁ ରଖିଦେଇ ଆସିବି, ସେ ପୁଣି ତାକୁ ଯାଇକିରି ଭର୍ତ୍ତି କରିବ। ହଁ, ଗୋଟେ ନୀଳା ଚାଲିବ ଆଉ।
ଖାଇଦେ ଜୟ, ଚଗଲା ହବ ନା। ଜୟ, ସମସ୍ତେ ଜାଣିଛନ୍ତି ତୁ ଭଲ ପିଲା, ଜାଣିଛୁ ନା ନାଇଁ?
ସମସ୍ତେ ଜାଣିଛନ୍ତି, ଧନ ଦେଖିଦେବେ ଦେଖିଦେବେ।
ଘୋଡ଼ା ଭଲ।
ବାପା, ବାପା, ବାପା।
ବାପା।
ଗାଡି ଉପରେ ଧରିକି ରେଡି ହେଇଯା।
ଗାଡି ଧରି ରେଡି।
ବାପା ପଚାରୁଛନ୍ତି, କହୁଛନ୍ତି ସଇଲା ନା। କଣ ଏଗୁଡ଼ା?
ଏଗୁଡ଼ା ହଉଛି ଇଏ ପିତା ଗହମ।
ପିତା ପିତା ଗହମ।
ମୁଁ ଭାବୁଛି ଆକୁ ସବୁ ଓପାଡ଼ିକି ତା ମୂଳକୁ ସବୁ ଉତ୍ପାଦନ କରିବି। ଦେଖେନି କୋଉଠି ହେଇଛି। ହଁ, ପୁରା ମୂଳରୁ ଓପାଡ଼ି ଦେଲେ ଯାଆନ୍ତା। କେମିତି ମୂଳରୁ ଓପାଡ଼ିବି? ତା ମୂଳ ଉପୁଡ଼ିଲେ ତ।
ମୂଳ ଉପାଡ଼ି କୋଉଠି ଲଗେଇବୁ ନା?
ନା, ତାକୁ କାଟିଦେଲେ ଫେର ହବ।
ତୁ ଚାହୁଁଛୁ ନ ହଉ।
ହଁ।
ଖାଇଦବୁ ଏକାଥରେ କରିକି।
ଉଁ?
କରିକି ଏକାଥରେ ଖାଇଦବୁ।
ହେଇଲ, ରହିଗଲା।
ମୂଳ।
ହୁଁ, ୟାର ବ୍ୟବସ୍ଥା।
ଆଉ ତୁ ଯାଇ ବାଡ଼ିରେ ସେଦିନ କଣ ଖୋଜୁଥିଲୁ?
ମୁଁ ଖୋଜୁଥିଲି ବାଡ଼ିରେ ଯାଇଥିଲି ଯେ ହେଇ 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 ଦେଖୁଛୁ, ତା ମୂଳ କେତେ ବାଟ ଚେର ପାଇଛି ଦେଖୁଛୁ।
ଏଇଠି ତ ଗଦା ଗଦା ହେଇଛି। ଏ ବାବା।
ତଥାପି ରହିଗଲା ଟିକେ। କଣ କରୁଛି କରୁ, ଶାଗ ଭାଜୁ। ତାର ହୁଁ, ପିତା ଗହମଟା ଭାରି ତାର ପସନ୍ଦ।
ଏତେ ତ ମୋଟା ଚେର ନା ତାର। ତାର ଗୋଟେ ବାସ୍ନା ବି ହଉଛି।
ସତ ନା?
ହୁଁ।
ପୁରା ପାତାଳକୁ ପାଇଯାଇଛି।
ଆଁ?
ପାତାଳକୁ ପାଇଯାଇଛି, ଦେଖୁଛୁ? ଦେଖିଲୁନି ନା ଇଏ କଣ? ଏଁ? ଇଏ ବାହାରିବନି।
ଆଉ ତୁ ଏଠି ଭଲ ଶାଗ ଚାଷ କରୁଛୁ ଆଉ।
ଦୁଆର ମୋର ଆପେ ଆପେ ହେଇଛି ନା।
କିଏ ସେ କଥା ବୁଝିବ? ଲୋକ କହିବେ ଶାଗ ଚାଷ କରୁଛୁ ଦୁଆର ମୁହଁରେ, ଏଠି ବି ହେଇଛି।
ଏଠି ବି ହେଇଛି।
ଆରେ ଦେ, ଉପାଡ଼ି ଦେ, ମୁଁ ନେଇ ଛକରେ ବିକି ଦେଇ ଆସେ।
ଇଏ ବିକ୍ରି ହଉଛି ନା?
ଆଉ ପିତା କଣ ବିକ୍ରି ହବ?
ଆ
ଆଁ, ବଟ ହବ ନା? 10 ଟଙ୍କା ପୁଳା।
ଶୁଣୁ, ଇଏ ମଦରଙ୍ଗା ଶାଗ, ମୋଟି ଶାଗ, ପିତା ଗହମ, ହଁ ହଁ, ତାଙ୍କୁ କେହି ପଚାରନ୍ତିନି, ପଚାରନ୍ତିନି। ହଁ, ସେମାନେ ସବୁ କଥାବାର୍ତ୍ତା ହେଲେ, ହଁ, ଆମକୁ ତ ଭାଇ କେହି ପଚାରୁନାହାନ୍ତି, କେହି ତ ଖାଉନାହାନ୍ତି ଆମକୁ। ଏ ତ ଶାଗ ଜାତୀୟ ଜିନିଷ, କିନ୍ତୁ ଆକୁ କିଏ କେମିତି ଟିକେ ଏ ଗାଁ ଗାଉଁଲିରେ ସବୁ ଏସବୁ ଜିନିଷକୁ ସବୁ ଲୋଡ଼ା, ନହେଲେ ବାହାରେ କୋଉଠି ଏସବୁ ଜିନିଷ ଲୋଡ଼ା?
ଖାଉନାହାନ୍ତି ଲୋକ ଆଉ।
କେହି ଖାଉନାହାନ୍ତି। ସେଇଠୁ ସେମାନେ କଥାବାର୍ତ୍ତା ହେଲେ, ଆମକୁ ତ କେହି ପଚାରୁନାହାନ୍ତି, ଆମେ କ'ଣ କରିବା? ହଁ, ଆମେ ଯେମିତି ଗୋଟେ ସାଇଡ଼୍ରେ ଆମେ ଆମର ହେଇକିରି ରହିଛନ୍ତି, ଆମକୁ କେହି ବି ପଚାରୁନାହାନ୍ତି। ହଁ, ସେଇଠୁ ମୋଟି ଶାଗ ଦିନେ କହିଥିଲା, କହିଲା, ଭାଇ ଯଦି ନଅଙ୍କ ଦୁର୍ଭିକ୍ଷ ପଡ଼ିଯାଆନ୍ତା ଦେଶକୁ, ହଁ, ତେବେ ଭଲ ହୁଅନ୍ତା। ହଁ, ଆମକୁ ସବୁ ପଚାରନ୍ତେ। ନଅଙ୍କ ଦୁର୍ଭିକ୍ଷ ପଡ଼ିଲେ ଲୋକ ସବୁ ଗଛପତ୍ର ଖାଇଯାଆନ୍ତିନି, ଆଉ ନଥିବ ବା ଖାଇବାକୁ, ଆଉ କ'ଣ ଖାଇ ବଞ୍ଚିବେ? ତ ସବୁ ଗଛରୁ ପତ୍ର ଛିଣ୍ଡେଇକିରି ସବୁ ଖାଇବେ। ହଁ, ସତକୁ ସତ ଥରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା। ହଁ, ନଅଙ୍କ ଦୁର୍ଭିକ୍ଷ ଯେମିତି ପଡ଼ିଛି, ମୋଟି ଆଉ ମଦରଙ୍ଗା ଆଉ ଇଏ ପିତା ଗହମ ଆଙ୍କର ସବୁ ହାଡ଼ ରହିଗଲା।
ଡିମାଣ୍ଡ ବଢିଗଲା।
ହଁ, ସେଇଥିପାଇଁ କଥାରେ ଅଛି, ମୋଟି ପଚାର ମଦରଙ୍ଗା ଭାଇ, ତତେ ମତେ କେହି ପଚାରିଲେ ନାହିଁ, ନଅଙ୍କ ଦୁର୍ଭିକ୍ଷ ଦେଶ ପଡ଼ିବ, ତୋର ମୋର ହାଡ଼ ରହିବ। ସତକୁ ସତ ତାଙ୍କର ହାଡ଼ ରହିଗଲା, ମାନେ ଏଇ ଚେର ରହିଲା, ବୁଝିଲ ନା? ଆଉ ଏଗୁଡ଼ାକୁ ସବୁ ଲୋକ ଡେଲି ଟୁଙ୍କିଲେ, ଡେଲି ଟୁଙ୍କିଲେ, ସେଇଆକୁ ନେଇକି ଆଉ ଏଣେ ବା ପନିପରିବା କିଛି ହେଲା ନାହିଁ।
ଟୁଙ୍କି ଖାଇଦେଲେ।
ହଁ, ଯେମିତି ନ କଦୁରୁ ପଡ଼ିଲା, ସେଇଠୁ ସବୁ ଯାଇକି ଉଣ୍ଡାଳିଲେ ଆଉ। ହଁ, ନହେଲେ ଲୋକ ତ କଲରା କିଣି ଆଣିଲେ, ପାଟି ପିତା କରିଦେଲେ। ଏ ପିତା ଗହମ କିଏ ପଚାରୁଛି? ଏଇ ଯୋଉ ପିତା ଗହମ, ଇଏ ଦୀପାକୁ ରାନ୍ଧିବ କେମିତି, କ'ଣ ରାନ୍ଧିବ? ମୁଁ ଏ ଟାଇମ୍ ଟେକିଂ କାମ ଗୁଡ଼ା କରେ ନା କି ଆକୁ ମତେ ବାଛି ଆସିବନି କି କରିବି ଆସିବନି। ସେଇ ତାର କହିଛି, ମା ରଖିବ ରଖିବ, ମୁଁ ରାନ୍ଧିବି। ତାର ରାନ୍ଧିବ କି ଭାଜିବ, ଅଧେ ଭଜା କରିବ, ଅଧେ କଞ୍ଚା କରିବ, ଅଧେ ରନ୍ଧା କରିବ, ଯାହା କରିବ କରିବ। ଆଉ ନେଇକି ହାବୁଡ଼େଇ ଦେବି ଆଉ।
ଏତିକି ହେଇଯିବ।
ନା, ମୁଁ କ'ଣ କରିବି ଭାବୁଛି। ଏଗୁଡ଼ା ସବୁ ଓପାଡ଼ି ପକେଇଲେ କ'ଣ ଇଏ ଶାଗ ଭଜା ହବ ନା କ'ଣ?
ନା।
ସେଟା ଖାଇ ହବ, ଅତିରିକ୍ତ ହେଁ?
ବେଶୀ ଖାଇ ହବନି। ଖାଇ ହବନି, ବହୁତ ପିତା ଏଗୁଡ଼ା, ମୁଁ ଖାଇଛି ଥରେ।
ଖାଇଛୁ ନା?
ହଁ।
ଦେଖିଲୁ ନା?
ଥାଉ, ଆଉ ଥରେ, ଆଉ ଥରେ।
ହଁ।
ଆଉ ଥରେ। ନହେଲେ କହିଦେ ସମସ୍ତଙ୍କୁ।
ମୁଁ କହୁଛି ଏଇଟାକୁ ନେଇଯିବି କି ଏଇଟା ଥିବ?
ନହେଲେ କହିଦେ, ଯଦି କାହାର ନବାର ଥିବ ଆସିକି ନେଇଯିବେ ଆଉ। ନା ଦବୁନି?
ଆଁ?
ନା ଦବୁନି? ଲୋଭ ହଉଛି।
ମାନେ ଏଟା ଅତି ଭଲ ଜାଗାରେ ହେଇଛି। କିଛି ନାସନା ମାସନା ନୁହେଁ।
ଆଉ ଦୁଆର ମୁହଁଟା ନାସନା କୋଉଠୁ ହବ?
କ'ଣ କରିବା?
ତାହେଲେ ଦବୁନି କାହାକୁ?
ଏ, କାହାକୁ ଦେବିଲେ କିଏ ନବ ପିତା ଗହମ? କହିବେ ମିଠା ତ ଦେଇପାରିଲାନି, ପିତା ବାଣ୍ଟୁଛି।
ଆରେ, ଏଟା ମାଗଣା ମାଗଣା ହେଇଛି, ଦେଇଦେ, ଲୋକ କହିବେ ଦାନି କର୍ଣ୍ଣ, ବୁଝିଲା?
ମିଠା ତ ବାଣ୍ଟି ପାରିଲେନି, ପିତା ବାଣ୍ଟିବେ।
ହଁ।
କି ଭାଗ୍ୟ ତୁମର ନା? ତମର ଭାଗ୍ୟ ନା ଏଟା ସୌଭାଗ୍ୟ ନା କଣ? ଭାଗ୍ୟ ନୁହଁ, କଣ?
ଦୁର୍ଭାଗ୍ୟ।
ଦୁର୍ଭାଗ୍ୟ। ଏମିତି ବୁଢା ହେଲା ମାନେ ଏମିତି ହାତରେ ଖୁଆ ହବ ତମକୁ। ଆମକୁ ତ କାହିଁ କେହି ଖୋଇ ଦଉନାହାନ୍ତି। ଆମେ ଛୋଟବେଳେ ଯାହା ମାମା ଖୋଇ ଦଉଥିଲା ଆମର ଥା ସେତିକି।
ଛୋଟବେଳେ ମାମା ଥିଲା ନା ଲୋ? ଆଁ? ଆଜିକାଲି ଷ୍ଟାଇଲ ମାରିକି ମାମା। ଆଁ? ଛୋଟବେଳେ ମାମା ଥିଲା ମା, ଏଇଖିଣା ମାମା, ମମି, ଆମ୍ମା, ଆବା, ଆପା।
ମାମା। ଆଉ କଣ ଡାକୁଥିଲେ ଭୋ? ଯାହା ଡାକ ଶୁଣ, ଡାକ ତେଣିକି ଯାହା ବି ହଉ, ସେ ମାର
ମା ଡାକଟା।
ଯିଏ ବୁଝିବ, ମାକୁ ଯିଏ ବୁଝିଛି ସେ ବୁଝିପାରିବ। ତେଣୁ ସେ ମା ହଉ, ମାମା ହଉ, ଷ୍ଟାଇଲ ମରା ହଉ। ଆଗରୁ ସବୁ ଧୋତି ପିନ୍ଧି ଯାଉଥିଲେ, ତମ ପିଲାମାନଙ୍କୁ ଧୋତି ପିନ୍ଧେଇ ବିଦା କଲନି।
ଧୋତି ପିନ୍ଧି କୁଆଡେ ଯାଉଥିଲେ? ସ୍କୁଲ ଯାଉଥିଲେ।
ସ୍କୁଲ ଯାଉଥିଲେ, ସବୁଠିକି ଯାଉଥିଲେ। ତମେ କାହିଁ ମଡର୍ନ ହେଲ? ଯୁଗ ସହିତ ତାଳ ମିଳେଇକି ଚାଲିବାକୁ ପଡ଼ିଲେ ଯେତିକି ଆବଶ୍ୟକ ସେତିକି କରିବାକୁ ପଡ଼ିବ ତ।
ଆଉ କଲେଜ ପାଠ, ହଁ, ନଲେଜ ଦବୁ ଆଉ।
ନା, ସତ କଥା ନୁହେଁ କି?
ହଁ, ସତ।
ନିଅ।
ଯୁଗକୁ ତିଆରି କରିକିରି ଆହୁରି କହୁଛ।
ଯୁଗକୁ ମୁଁ ତିଆରି କଲି?
ଆଉ ଯୁଗକୁ ଆଁ, ତୁମ ମାନଙ୍କ ପାଇଁ ସବୁ ଯୁଗ ଯୁଗ ସବୁ ତୁମେ ମାନେ ତିଆରି କଲନି ଆଉ କଣ?
ଭଲ ବଢିଆ ଆସନଟେ ମତେ ଦେଲ।
ସେ ପୁରୁଣା ଯୁଗକୁ ଫେରିଯା। ଆଁ, ସେ ବିରି ମୁଗ ସବୁ ବିଲରେ ମରିଗଲା, ଆଉ ବିରି ମୁଗ ହଉନି, ଗୋରୁ ଛାଡ଼ କରିଦଉଛନ୍ତି। କାହିଁକି? ସେ ଯୁଗ ସବୁ ବଦଳିଗଲା। ହଁ, ଆଉ ଏ ଯୋଉ ହରଡ଼ ଡାଲି ଖାଇ, ହଁ, କେମିକାଲ ଦିଆ ହେଇକିରି ଆସୁଛି, ତାକୁ ଖାଇ ଖାଲି ଡାକ୍ତରଖାନା ଦୌଡ଼ୁଥା, ଦୌଡ଼ୁଥା, ଦୌଡ଼ୁଥା।
ମା, ମତେ ଗୋଟେ କଥା କୁହ। ତମେ ଯୋଉ କଥାଟା କହିଲ, ମୋର ତ ଡାଲି ନହେଲେ ଚଳୁନି, ତମ ପୁଅ ମାନେ କାହିଁ ହରଡ଼ ବିନା ଖାଇ ପାରୁନାହାନ୍ତି?
ମୁଁ ପା ତାଙ୍କୁ ଶିଖେଇଛି, ଡାଲି ତୁମେ ଅଧିକ ଗୋଳେଇକି ନ ଖାଅ ପଛେ, ଟିକେ ଛିଞ୍ଚିବ।
ତମେ ସାଙ୍ଗେ ସାଙ୍ଗେ କଣ କହିଲେ? ଆଜିକାଲି ହରଡ଼ ଏମିତି ସେମିତି, କିନ୍ତୁ ନିଜ ପୁଅକୁ ମଡର୍ନ କରିଦେଇଛନ୍ତି ହରଡ଼ କହିକି।
ସବୁ ସମସ୍ତେ ଖାଇବେ।
ମାଉସୀଙ୍କ ଉପରେ କଥା ଆସିଲେ ମାଉସୀ ପୁରା ଚାପି ଗଲେ। ମାଉସୀଙ୍କର